ଆଫଗାନ ଛାଡ଼ିଲା ଆମେରିକା। ବିଳମ୍ବିତ ରାତିରେ କାବୁଲ ଏୟାରପୋର୍ଟରୁ ଉଡ଼ାଣ ଭରିଲା ଶେଷ ବିମାନ। 20 ବର୍ଷ ପରେ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କଲା ଆମେରିକା। କମାଣ୍ଡରଙ୍କୁ ଧନ୍ୟବାଦ ଜଣାଇଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆଜି ଆସିବ ସେପ୍ଟେମ୍ବର ମାସ ଗାଇଡଲାଇନ୍। ହଟିବ କି ସପ୍ତାହାନ୍ତ ସଟ୍ଡାଉନ୍? ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇପାରନ୍ତି ପଦକ୍ଷେପ। ପାର୍ବଣ ଋତୁରେ କରୋନାର ନୂଆ ମାର୍ଗଦର୍ଶିକା ଉପରେ ରହିଛି ନଜର। କରୋନାର ନୂଆ ଭେରିଏଣ୍ଟକୁ ନେଇ ବଢ଼ିଲା ଚିନ୍ତା। ଦକ୍ଷିଣ ଆଫ୍ରିକାର ନୂଆ ମ୍ୟୁଟାଣ୍ଟ ବଢ଼ାଇଲା ଭୟ। କରୋନା ଟିକାର ସୁରକ୍ଷା ବଳୟ ଭେଦ କରିବାକୁ ସକ୍ଷମ। ଡେଲ୍ଟା ଠାରୁ ଅଧିକ ସଂକ୍ରାମକ, ମାରାତ୍ମକ କହିଲେ ବିଶେଷଜ୍ଞ। ଆଜିଠୁ ଭୁବନେଶ୍ୱରରେ ହେବ ସେରୋ ସର୍ଭେ। 2 ଦିନ ଧରି ବିଭିନ୍ନ ବୟସର 200 ଜଣଙ୍କୁ କରାଯିବ ସାମିଲ। 5ଟି ୱାର୍ଡ ପାଇଁ 5 ନୋଡାଲ ଅଫିସର ନିଯୁକ୍ତ। ସଂଗ୍ରହ ହେବ 6680 ନମୁନା। କାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରଗରମ ହୋଇପାରେ ଗୃହ। ଆଜି ବିଧାୟକ ଦଳ ବୈଠକ। ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିବେ ବିରୋଧୀ। ମୁକାବିଲା ପାଇଁ ପ୍ରସ୍ତୁତ ହେବ ବିଜେଡି। ଏବଂ ସଫଳତା ପାଇଁ ଅର୍ଥ ବର୍ଷା। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ସୁମିତ ଅଣ୍ଟିଲଙ୍କୁ ମିଳିବ 6 କୋଟି, ଯୋଗେଶ କଥୁନିଆଙ୍କୁ 4 କୋଟି, ସ୍ୱର୍ଣ୍ଣ ବିଜୟିନୀ ଅବନୀଙ୍କୁ ମହିନ୍ଦ୍ରା ଗ୍ରୁପ୍ ଦେବ ଏସ୍ୟୁଭି।